ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ହେଉଛି ଆଜି ହେଉଛି ସମସ୍ତଙ୍କୁ ମୁଁ ଜଣାଉଛି ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଜାଣୁଥିବେ ମୋର ଆବାଜଟା ଚେଞ୍ଜ ହେଉଛି, କାହିଁକିନା ମୋତେ ଥଣ୍ଡା ପ୍ରବଳ ଆଉ ଗୋଳାବିନ୍ଧା ଜ୍ୱର ବି ଟିକେ ହେଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ତ ହେଉଥିବ ଥଣ୍ଡା, ଆଲର୍ଟ ରୁହନ୍ତୁ। ଆଉ ପୁରା ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ, ଆପଣମାନେ ସମସ୍ତେ ଘରର ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ। ଯେତିକି ଦିନ ବାହାରେ ରହୁଛନ୍ତି, ଆସୁଛନ୍ତି ବି ସେବା କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ବାପା ମାଆଙ୍କର ଯେମିତି ସେବା କରୁଥିଲେ, ସେମିତି ସିଏ ହେଉଛନ୍ତି ବାପା ମା', ତାଙ୍କର ସେବା କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଗୋଟେ ଆଡ଼ଭାଇସ୍ ଆପଣମାନଙ୍କ ପାଇଁ। ଯେକୌଣସି ଶୁଭ ଦିନରେ, ସଂକ୍ରାନ୍ତି, ପୂର୍ଣ୍ଣିମା, ଯାହା ବି ଯେକୌଣସି ଶୁଭ ଦିନରେ ଆପଣମାନେ ଯେଉଁ ପୁରୀ ଯାଉଛନ୍ତି, ତାର ଅଭଡ଼ା ଠେକିଟେ ନେଇକି ଆସନ୍ତୁ, ମାନେ ଛୋଟ ସାଇଜ୍ର। ତାକୁ କ'ଣ କରିବେ, ସେଥିରେ ଗୁଆ ଗୋଟେ ଆଣିବେ, ଲକ୍ଷ୍ମୀ ମନ୍ଦିରର ଗୁଆ, ଛିଟ ଆଉ ଜଗନ୍ନାଥଙ୍କ ତୁଳସୀ, ମହାପ୍ରସାଦ, ନିର୍ମାଲ୍ୟ ଆଣିକି ତାକୁ କ'ଣ କରିବେ, ସେ ଅବଢ଼ା ଠେକିରେ ରଖିକି ଛିଟ ଗୋଡ଼େଇକି ତାକୁ ଦକ୍ଷିଣ ପୂର୍ବ ଦୁଆର ମୁହଁରେ ତାକୁ ଟାଙ୍ଗିବେ, ଯାହାଫଳରେ କି ଆପଣଙ୍କର ସୁଖ ଫେରି ଆସିବ, ମଙ୍ଗଳ ହେବ ଘରର, ଆଉ ଆପଣଙ୍କ ସୁଖ ପଳେଇ ଆସିବ। ଝଗଡ଼ା ହେଉଥିବ, ଝଗଡ଼ା ହେବନି, ଆଉ ଧନ ବଢ଼ିବ। ଆପଣମାନେ ବହୁତ ଶୁଭମୟ ହେବ ଆପଣମାନଙ୍କ ପାଇଁ। ଯଦି ଆପଣ ଯାଉଛନ୍ତି, ଏଇଟା କରନ୍ତୁ, ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏଇଟା ମୁଁ କହୁନି, ସାଧୁମାନେ ଆପଣମାନେ ଜାଣିଥିବେ ତ, ସେ କହୁଥିଲେ। ଆଉ ସେଇଟା ହେଉଛି ଆମେ ଟାଙ୍ଗିଛୁ ଆଜି, ଆଉ ମୁଁ ସେଇଟା ଦେଖେଇବି। ଆପଣମାନେ କରନ୍ତୁ, ଏଇଟା ବହୁତ ଭଲ ଶୁଭମୟ ହେବ।
ହଁ, ସେଇଠି ବାସ୍ ବାସ୍। ହେ ପ୍ରଭୁ ଜଗନ୍ନାଥ, ତମେ ଜାଣ ପ୍ରଭୁ, ଜୟ ଜଗନ୍ନାଥ।
ଗଲା।
ପାଞ୍ଚଟା ବଗି ଲେଉଟି ପଡ଼ିଛି।
ରେସ୍କ୍ୟୁ ଅପରେସନ ଜାରି ରହିଛି।
କଣ ହବ ପୁଣି?
ଯଦି ଆମେ କହିବା ଗୁଆହାଟୀ ବିକାନେର ଏକ୍ସପ୍ରେସ ଏତେ ବଡ଼ ଗୋଟେ ଦୁର୍ଘଟଣା, ଯାହା ଅନୁମାନ ମଧ୍ୟ କରାଯାଉଛି ଏଇ ଟ୍ରେନରେ
ହବ ପୁଣି? ପଇସା ମିଳିବ।
5 ଲକ୍ଷ ଟଙ୍କା ମୃତ ବ୍ୟକ୍ତିକି ଲକ୍ଷ ଟଙ୍କା ମିଳିସାରିଲାଣି।
1200ରୁ ଅଧିକ ଯାତ୍ରୀ ଥିଲେ, ଯାହା ଆଗରୁ ମଧ୍ୟ ଆକଳନ କରାଯାଇଛି।
ଓଲଟା ହବ କି?
ଯେହେତୁ ଦୁର୍ଘଟଣା ଯୋଗୁଁ ଛଅଟି ବଗି ଓଲଟି ପଡ଼ିଥିବା ବେଳେ 10ରୁ ଅଧିକ ବଗି କ୍ଷତିଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ବର୍ତ୍ତମାନ ଯାହା କୁହାଯାଉଛି କି ଚାରି ଜଣଙ୍କର ମୃତ୍ୟୁ ହୋଇଛି, ହେଲେ ଏହା ସମ୍ଭବ ନୁହଁ, କାହିଁକିନା 1200 ଯାତ୍ରୀ ଥିଲେ, ଛଅଟି ବଗି ଅଲରେଡି ଲାଇନଚ୍ୟୁତ ହୋଇସାରିଛି। ସେଥିପାଇଁ ଆଗକୁ ଯାଇକି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା ମଧ୍ୟ କରାଯାଉଛି।
ଘଷିଦେଲେ ଆଉ ଲାଗିବନି।
ଯାତ୍ରୀମାନଙ୍କୁ ବଞ୍ଚିବା ପାଇଁ, ଉଦ୍ଧାର କରିବା ପାଇଁ ଗ୍ୟାସ ସାହାଯ୍ୟରେ ବଗି କାଟି ଲୋକମାନଙ୍କୁ ଉଦ୍ଧାର କରାଯାଉଛି।
ଜୁଆର କଲେ ଜଣା ପଡିବନି, ଧୀରେ କଲେ ତମକୁ ସାଲ ସାଲ ହବ।
ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ନା, ଆମ ସେ ଜ୍ୱର ବେଶୀ ହଉଛି।
ଆଉ ଧୀରେ କରିବ।
ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକ, ପୋଲିସ ମଧ୍ୟ ସାମିଲ ହୋଇଛନ୍ତି। ଏହି ଟ୍ରେନଟି ବିକାନେରରୁ ଗୁଆହାଟୀ ଯାଉଥିଲା। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ଘଟିଥିବା ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ରେଳ ମନ୍ତ୍ରାଳୟ ପକ୍ଷରୁ। କେଉଁ କାରଣ ପାଇଁ ଗୁଆହାଟୀ ବିକାନେର ପାଟନା ଦୀନଦୟାଲ ଉପାଧ୍ୟାୟ ଜଙ୍କସନ ପାଇଁ 7388898100, ଦାନାପୁର ପାଇଁ 7759070004 ଓ ସୋନପୁର ପାଇଁ 9771429999, ଯାହା ହେଲ୍ପଲାଇନ ନମ୍ବର ମଧ୍ୟ ଘୋଷଣା କରାଯାଇଛି। ଯଦି କାହାର
कॉलेज में रेफर किया गया है। अभी फिलहाल उस घटनास्थल में रेलवे ऑफिसर
ହକଦାର ଉଭୟ ଗାଁର ଲୋକମାନେ, ଏକଥାକୁ ସେ ଲେଖିଛନ୍ତି ଏବଂ ଧୂଳି ଓ ଧୂଆଁର ବଳୟ ଭିତରେ
साथ मिलकर के आगे बढ़ के ऑपरेशन में हिस्सा ले रहा था, जब तीन आर्मी के जवान जख्मी हुए और ये भी जख्मी हुआ। अनफॉर्चुनेटली जख्मों की वजह से इसकी वहां पर मौत वाक़े हुई, शहादत हो गई। हमें फख्र है अपने जवान पे, जिसने बहुत बहादुरी से इस ऑपरेशन में और इससे पहले कई ऑपरेशन के दौरान काम किया, जिसकी वजह से उसने तरक्कियां भी ली, महकमे से शाबाशी हासिल करी।
ମୁଁ ତ ଲଗେଇ ଗୁରୁବାର
ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶ
ଯାଉଛି ଟର୍ଚ ମାରି ଦେଖେ।
ଖାଲି ସେ ଲାଇଟ୍ ଦେଇଦେବୁ, ଟର୍ଚ ମାରି ଦେଖିଦେବୁ, ମୋ ଟର୍ଚ।
ଲାଇଟ୍ଟା ଦିଅ।
ଗତକାଲି ବିଜେପିର ଏକ